ଆଇପିଏଲ୍ ମଝିରେ ଅଚାନକ ଗୋଟିଏ ଟିମ୍ କିଣିଲେ ବିରାଟ କୋହଲି। ଏହା ଶୁଣି ସାରା ବିଶ୍ୱ ଚକିତ। ହଠାତ୍ କୋହଲିଙ୍କର ଏଭଳି ନିଷ୍ପତ୍ତି କାହିଁକି? ବିଶ୍ୱର ସବୁଠାରୁ ପ୍ରସିଦ୍ଧ କ୍ରିକେଟର ବିରାଟ କୋହଲି ବର୍ତ୍ତମାନ ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳୁଛନ୍ତି। ତାଙ୍କ ଦଳ 2016 ପରେ ପ୍ରଥମ ଥର ପାଇଁ ପଏଣ୍ଟ ଟେବୁଲର ଶୀର୍ଷ ଦୁଇରେ ରହିଛି। ଆରସିବି ଆଜି କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସ୍ ସହିତ ମୁକାବିଲା କରୁଛି। ବିଜୟୀ ଦଳ ଆଜି ଫାଇନାଲରେ ଏଣ୍ଟ୍ରି କରିବ। ଏସବୁ ଭିତରେ ବିରାଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିରାଟ ବିଶ୍ୱ ବୋଲିଂ ଲିଗ୍ରେ ନିବେଶ କରିଛନ୍ତି। ବିରାଟ କୋହଲିଙ୍କୁ ବିଶ୍ୱ ବୋଲିଂ ଲିଗ୍ ଡବ୍ଲ୍ୟୁବିଏଲ୍ରେ ଏକ ନିବେଶକ ଘୋଷିତ କରାଯାଇଛି। ଡବ୍ଲ୍ୟୁବିଏଲ୍ ଏମ୍ଏଲ୍ବି ସୁପରଷ୍ଟାର ଏବଂ ତିନିଥର ବିଶ୍ୱ ସିରିଜ୍ ଚାମ୍ପିୟନ ମୁକି ବେଟ୍ସଙ୍କ ଦଳ ଓଏମ୍ଜିକୁ ଲିଗର ପ୍ରଥମ ଫ୍ରାଞ୍ଚାଇଜ୍ ଭାବେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା। ବିରାଟ ତାଙ୍କ ସୋସିଆଲ ମିଡିଆରେ ଏ ସମ୍ପର୍କିତ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ ନିଜ ବିଷୟରେ ଏକ ମଜାଦାର କଥା କହିଛନ୍ତି। ସେ 13 ବର୍ଷ ବୟସରେ ହିଁ ବୋଲିଂ ଆରମ୍ଭ କରିଥିଲେ। ପୋଷ୍ଟ ସେୟାର କରି ବିରାଟ କୋହଲି କ୍ୟାପସନରେ ଲେଖିଛନ୍ତି, ଇ1 ଟିମ୍ ବ୍ଲୁ ରାଇଜିଂରେ ଆଦିକ ମିଶ୍ରଙ୍କ ସହ ଏକ ଭାଗିଦାରୀ ପରେ ବିଶ୍ୱ ବୋଲିଂ ଲିଗ୍ରେ ପୁଣି ଥରେ ଏକାଠି ହେବାକୁ ସେ excited. Los Angeles Dodger superstar Mookie Betts ଏବଂ ଅନ୍ୟମାନଙ୍କ ସହିତ ଆମେ 100 ମିଲିୟନରୁ ଅଧିକ ଲୋକଙ୍କ ଦ୍ୱାରା ପ୍ରିୟ ଖେଳକୁ ପୁନଃ ପ୍ରସାରଣ କରାଯାଉଛି। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କୁ ସଂଯୋଗ କରିବା ପାଇଁ ଏଫଏସ୍ପିର ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛୁ। ବିରାଟ ବର୍ତ୍ତମାନ ଆଇପିଏଲ୍ରେ ଅରେଞ୍ଜ କ୍ୟାପ୍ ପାଇଁ ରେସ୍ରେ ଅଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋରରଙ୍କ ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିବା 13 ଇନିଂସରେ 147.91 ଷ୍ଟ୍ରାଇକ୍ ରେଟ୍ରେ 602 ରନ୍ କରିଛନ୍ତି। ଏହି ସିଜନରେ ସେ ଆଠଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଆରସିବି ପାଇଁ 9000 ରନ୍ ମଧ୍ୟ ପୂରଣ କରିଛନ୍ତି। ସେ ଯେକୌଣସି ଗୋଟିଏ ଫ୍ରାଞ୍ଚାଇଜ୍ ଦଳ ପାଇଁ ଏହା ହେଉଛି ସର୍ବାଧିକ run scorer. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।